ଗ୍ରାହକ ସାଜିଲା ବନ ବିଭାଗ। ଛଦ୍ମବେଶରେ ଗ୍ରାହକ ସାଜି ନୟାଗଡ଼ ଜିଲ୍ଲା ରଣପୁରରେ ଜଣେ ବ୍ୟକ୍ତିଙ୍କଠାରୁ ଦୁଇଟି ବାଘ ଦାନ୍ତ ଜବତ କରିଛି। ଖାଲି ବାଘ ଦାନ୍ତ ନୁହେଁ, ଗୋଟିଏ ନେପାଳୀ ମୂଷା ଓ ଗୋଟିଏ ଶୁଆ ମଧ୍ୟ ଜବତ କରିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରୁଛି। ବ୍ୟକ୍ତି ଜଣକ ଜଣେ ଶିକାରୀ ନା ବେପାରୀ, ସେ ବିଷୟରେ କିଛି ଖବର ମିଳିନାହିଁ। ତେବେ ଏହା ପଛରେ ଏକ ର୍ୟାକେଟ୍ କାମ କରୁଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, 2 ବର୍ଷ ତଳେ ରଣପୁର ଜଙ୍ଗଲରେ ଗୋଟିଏ ଚିତାବାଘ ମାରି ତାର ଛାଲ ଉତାରିବା ଦୃଶ୍ୟର ଭିଡିଓ ଭାଇରାଲ ହୋଇଥିଲା। ଚିତାବାଘଟିର ଛାଲ, ନଖ, ଦାନ୍ତ ଚାଲାଣ କରାଯାଇଥିଲା। ସେତେବେଳେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ରଣପୁର, ଦଶପଲ୍ଲା ଆଦି ସ୍ଥାନରେ ଚଢ଼ାଉ କରି ଏକାଧିକ ବ୍ୟକ୍ତିଙ୍କୁ ଗିରଫ ମଧ୍ୟ କରିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।